ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଝାଡ଼କୁଣ୍ଡି ଗ୍ରାମରେ ବିଷ ଖୁଆଇ ଜଣେ ବୋହୂକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଶାଶୁଘର ଲୋକ ଝିଅକୁ ଖାଦ୍ୟରେ ବିଷ ଦେଇ ହତ୍ୟା କରିଥିବା ନେଇ ମୃତକଙ୍କ ବାପଘର ପକ୍ଷରୁ ଘସିପୁରା ଥାନାରେ ଅଭିଯୋଗ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବୋହୂଙ୍କର ଗତକାଲି ରାତିରେ ମୃତ୍ୟୁ ହୋଇଥିଲା। ବାପଘର ଲୋକ ଆଜି ସନ୍ଧ୍ୟାରେ ଥାନା ଆଗରେ ମୃତଦେହ ରଖି ଧାରଣାରେ ବସିବା ସହ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି।
ଡିପ୍ଲୋମା କରୁଛି ସେ ପୁଅ, ଦେଖନ୍ତୁ କ'ଣ ଅବସ୍ଥା, ଜବ୍ ତାର ଅଛି, ଏକ୍ଜାମ ବନ୍ଦ।
ସୂଚନା ଅନୁସାରେ 2020ରେ ବନ୍ତ ଥାନା ମାଳତୀରା ଗ୍ରାମର ରବୀନ୍ଦ୍ର ପଣ୍ଡାଙ୍କ ଝିଅ ରଶ୍ମିତାଙ୍କ ସହିତ ଝାଡ଼କୁଣ୍ଡି ଗ୍ରାମର ଲକ୍ଷ୍ମୀଧରଙ୍କ ପୁଅ ଶିବାନନ୍ଦଙ୍କର ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବିବାହ ପରଠୁ ଅଧିକ ଯୌତୁକ ଦାବିରେ ରଶ୍ମିତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଗତ 3 ତାରିଖରେ ରଶ୍ମିତାଙ୍କୁ ପ୍ରଥମେ ଆନନ୍ଦପୁର, ପରେ କଟକ ଓ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ରାତି 2ଟାରେ ତାଙ୍କର ମୃତ୍ୟୁ ହୋଇଛି। ଘସିପୁରା ପୁଲିସ ଘଟଣାର ତଦନ୍ତ କରୁଛି।
ଡିପ୍ଲୋମା କରୁଛି ସେ ପୁଅ, ଦେଖନ୍ତୁ କ'ଣ ଅବସ୍ଥା, ଜବ୍ ତାର ଅଛି, ଏକ୍ଜାମ ବନ୍ଦ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଝାଡ଼କୁଣ୍ଡି ଗ୍ରାମରେ ବିଷ ଖୁଆଇ ଜଣେ ବୋହୂକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଶାଶୁଘର ଲୋକ ଝିଅକୁ ଖାଦ୍ୟରେ ବିଷ ଦେଇ ହତ୍ୟା କରିଥିବା ନେଇ ମୃତକଙ୍କ ବାପଘର ପକ୍ଷରୁ ଘସିପୁରା ଥାନାରେ ଅଭିଯୋଗ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବୋହୂଙ୍କର ଗତକାଲି ରାତିରେ ମୃତ୍ୟୁ ହୋଇଥିଲା। ବାପଘର ଲୋକ ଆଜି ସନ୍ଧ୍ୟାରେ ଥାନା ଆଗରେ ମୃତଦେହ ରଖି ଧାରଣାରେ ବସିବା ସହ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି।
ଡିପ୍ଲୋମା କରୁଛି ସେ ପୁଅ, ଦେଖନ୍ତୁ କ'ଣ ଅବସ୍ଥା, ଜବ୍ ତାର ଅଛି, ଏକ୍ଜାମ ବନ୍ଦ।
ସୂଚନା ଅନୁସାରେ 2020ରେ ବନ୍ତ ଥାନା ମାଳତୀରା ଗ୍ରାମର ରବୀନ୍ଦ୍ର ପଣ୍ଡାଙ୍କ ଝିଅ ରଶ୍ମିତାଙ୍କ ସହିତ ଝାଡ଼କୁଣ୍ଡି ଗ୍ରାମର ଲକ୍ଷ୍ମୀଧରଙ୍କ ପୁଅ ଶିବାନନ୍ଦଙ୍କର ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବିବାହ ପରଠୁ ଅଧିକ ଯୌତୁକ ଦାବିରେ ରଶ୍ମିତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଗତ 3 ତାରିଖରେ ରଶ୍ମିତାଙ୍କୁ ପ୍ରଥମେ ଆନନ୍ଦପୁର, ପରେ କଟକ ଓ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ରାତି 2ଟାରେ ତାଙ୍କର ମୃତ୍ୟୁ ହୋଇଛି। ଘସିପୁରା ପୁଲିସ ଘଟଣାର ତଦନ୍ତ କରୁଛି।
ଡିପ୍ଲୋମା କରୁଛି ସେ ପୁଅ, ଦେଖନ୍ତୁ କ'ଣ ଅବସ୍ଥା, ଜବ୍ ତାର ଅଛି, ଏକ୍ଜାମ ବନ୍ଦ।